ଓଡ଼ିଶାର ସବୁ ବର୍ଗର ଲୋକମାନଙ୍କ ପାଇଁ SS Kajal Craft Private Limited ନିର୍ମାଣ କରିଛନ୍ତି ଫାଇବର ଘର। ଏହି ଘରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ନିଆଯାଇପାରିବ। ଏହା ଦୀର୍ଘଦିନ ଧରି ରହିପାରିବ। ଅଗ୍ନି ସଂଯୋଗରେ ଏହାର କୌଣସି କ୍ଷତି ହେବ ନାହିଁ। 200 କିଲୋମିଟର ବେଗରେ ବହୁଥିବା ପବନ ଏହି ଘରର କୌଣସି କ୍ଷତି କରିପାରିବ ନାହିଁ, କାଜଲ ପଟ୍ଟନାୟକ କହିଛନ୍ତି।
କ୍ରାଫ୍ଟ ପ୍ରାଇଭେଟ ଲିମିଟେଡ୍ ଆପଣ କ'ଣ ଅଛନ୍ତି?
ମୁଁ ଆକ୍ଚୁଆଲି ମୋ ନାଁ କାଜଲ ପଟ୍ଟନାୟକ। ମୁଁ ଗୋଟେ ଡାଇରେକ୍ଟର ଅଛି ଏବଂ ମୁଁ ବି ଫାଇବର ଇଞ୍ଜିନିୟରିଂ କରିଛି ଏବଂ ୟା ଆଗରୁ ବି ମୋର ଫାଇବରର ବହୁତ ମାନୁଫ୍ୟାକ୍ଚରିଂ କାମ କରେ ଏବଂ ଛୋଟ ଛୋଟ ପୋର୍ଟେବଲ୍ ଟଏଲେଟ୍, ଅଲଗା ଡିଜାଇନ୍ କାମ କରେ। ଏ କନସେପ୍ଟଟା ଆକ୍ଚୁଆଲି ମୋ ଝିଅ ଦେଲା, କହିଲା କରୋନା ପିରିୟଡ଼ରେ ଏଇଟା କାମ କରିବା ପାଇଁ। ଏବଂ ଏଇଟା ବର୍ତ୍ତମାନ ଯେଉଁ ଭଳିଆ ସକ୍ସେସ୍ ହେଇଛି, ମୋ ପାଖରେ ତ ଅର୍ଡ଼ର ପ୍ରବଳ ଆସିଗଲାଣି। ଆଉ ଗୋଟେ କାଲିକା କଥା ମୁଁ କହୁଛି, କାଲି ଆମର ଇଣ୍ଡିଆ ଲେବୁଲରେ ଗୋଟେ ସେଇଟା ଅଛି ବେଟର୍ ଇଣ୍ଡିଆ ବୋଲି ଗୋଟେ ମାଗାଜିନ୍। ସେ ମାଗାଜିନ୍ ଇଣ୍ଡିଆର ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ମାଗାଜିନ୍ଟା। ସେ ମାଗାଜିନ୍ରେ କାଲି ଫେସବୁକ୍ ସୋସିଆଲ ମିଡ଼ିଆରେ ସେମାନେ ଛାଡ଼ିଥିଲେ। କାଲି ନିୟର ଆବାଉଟ୍ ମୁଁ ବୋଧେ 2000 କଲ୍ ରଖିଛି, ମାନେ ରିସିଭ୍ କରିଛି। ଲାଷ୍ଟକୁ ଏତେ ଫେଡ଼ଅପ୍ ହେଇଗଲି, ଆଉ କଲ୍ ଧରିପାରିଲିନି। ତା ଭିତରେ ସେମାନେ ମୁଁ ଯେଉଁ ମୋଟ ସେମାନେ କାଁ କାଁ ଓଡ଼ିଶା କାମ ଗଲାବେଳକୁ ସେମାନେ ଆଶ୍ଚର୍ଯ୍ୟ, ଏଭଳିଆ ଘର ଓଡ଼ିଶାରେ ତିଆରି ହେଇପାରୁଛି। ସେମାନେ ଆମକୁ ଯେଉଁ ଓଡ଼ିଶାରେ ଭାବୁଥିଲେ କ'ଣ ସେ ଗୋଟେ ପଛୁଆ ରାଜ୍ୟ, ଏ ରାଜ୍ୟ, ବର୍ତ୍ତମାନ ଆଜି ବି ଏତେ ଫୋନ୍ ଆସିଲାଣି। ମୁଁ ବର୍ତ୍ତମାନ ଇଏ ସାଇଲେଣ୍ଟ ମୋଡ଼୍ରେ ରଖିଦେଇଛି। ତେଣୁ ଆମକୁ ମୁଁ ଚାହୁଁଛି ଆକ୍ଚୁଆଲି ଏ ପ୍ରଡ଼କ୍ଟ ଆମର ଓଡ଼ିଶା ବାହାରକୁ ଯାଉ ଆଉ ଓଡ଼ିଶାରେ ଏଭଳିଆ ପ୍ରଡ଼କ୍ଟ ତିଆରି ହୁଏ ବୋଲି ଜାଣନ୍ତୁ।
ନା, ଇଏ କଷ୍ଟ କେତେ ରଖିଛନ୍ତି ସାଧାରଣ ଲୋକ ୟାକୁ?
ହଁ, ସେଇଟା ଆପଣଙ୍କର ୟାର କଷ୍ଟ ଆପଣଙ୍କର ଯେଉଁ ଗୋଡ଼ି ବାଲି ସିମେଣ୍ଟରେ ଯେଉଁଟା, ତା ତ କଷ୍ଟ ଅଧିକା ରହୁଛି। ଏହାର ତିନିଟା ଅଛି। ଗରିବ ଲୋକମାନେ ଆକୁ ଛୋଟିଆ ରୁମ୍ଟା ନେଇକି ରଖିପାରିବେ ଏବଂ ଆପଣ ଯେଉଁମାନଙ୍କର ଧର ଗରିବ ଲୋକ, ପୁରୁଣା କାଳିଆ ଘର, 40-30 ବର୍ଷର ଘର, ସେମାନେ ଲୋଡ଼ ଇଟାର ଲୋଡ଼ଟା ଦେଇପାରୁନାହାନ୍ତି ଉପର ମାହାଲାରେ, ତାଙ୍କର ଛୁଆ ପିଲା ଧର ଦୁଇଟା। ମୋତେ ଏଇ ଭିତରେ ବହୁତ ଫୋନ୍ ଆସିଛି, କହିଲେ ଆଜ୍ଞା ଆମର ଛାତ ଉପରେ ଆମେ ଇଟା ଗୋଡ଼ିରେ କରିପାରୁନୁ, ଆମର ଗୋଟେ ଛୋଟ ବେଡ଼ରୁମ୍ ଦୁଇଟା ଖଣ୍ଡେ କରିଦେଲେ ଆମ ପିଲାମାନେ ବାହା ହେଇପାରୁନାହାନ୍ତି, ମାନେ ରହିବା ପାଇଁ ତ ଦରକାର, ବାହାରିଲେ ତ ରୁମ୍ଟେ ଦରକାର ନା, ଆଉ କମ୍ ପଇସାରେ ହେଇଯିବ, ଆପଣ ଦୟାକରି ଆସିକି କରନ୍ତୁ। ମାନେ ଓଡ଼ିଶା ଲୋକ ସ୍ପେସିଆଲି, ଆଉ ଢେଙ୍କାନାଳ ହଉ, ବହୁତ।
ମିନିମମ୍ କେତେ କଷ୍ଟ ରଖିଛନ୍ତି?
ମିନିମମ୍ ଆପଣଙ୍କର ଗୋଟିଏ ମାନେ ୱାନ୍ ବେଡ଼ରୁମ୍ଟା ଆପଣଙ୍କ 1,20,000 ଆରାମସେ ହେଇଯିବ।
କେତେ ସ୍କୋୟାର ଫୁଟରେ, କେତେ ସ୍କୋୟାର ଫୁଟ?
ସେଇଟା 12 ସ୍କୋୟାରରେ 10 ସ୍କୋୟାର ଫୁଟ, 120 ସ୍କୋୟାର ଫୁଟ ଅଛି। ଆଉ ଆପଣ ସେକେଣ୍ଡ କଥା ହେଲା ଏ ତ ଆଉ ଆପଣଙ୍କର ୟାର ଯେଉଁ ରେନଫୋର୍ସମେଣ୍ଟ ରହୁଛି, ଆପଣ ଧର ସି ବିଚ୍ ଏରିଆ, ଆପଣଙ୍କର ମିନିମମ୍ ଆପଣଙ୍କର ୟାର ଯେଉଁ ଷ୍ଟ୍ରେନ୍ଥ ରହୁଛି, ଆପଣ ଭୂମିକମ୍ପ ହେଲେ 8 ଇଏରେ ଭୂମିକମ୍ପ ହେଲେ ବି କିଛି ହେବନି। ଆଚ୍ଛା, 150 କିଲୋମିଟର ପବନ ଆସିଲେ ବି କିଛି ହେବନି, କାରଣ ଆମର ଗୋଟେ ୟାର ଆମେରିକାନ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ। ତାର ବି ଆମେ କାଟଲଗ୍ଟା ମାରିଛୁ। ସେ ଘର ଆଙ୍କର ବୋଲ୍ଟ ଗୋଟେ ଆସୁଛି, ସିଲିକନ୍ ଆଙ୍କର, ସେଇଟା ମାଟି ତଳେ ରହିବ, ତା ଦେହରେ ଷ୍ଟ୍ରକ୍ଚରଟା ବୋଲ୍ଟିଂ ହେଇକି ୱେଲ୍ଡିଂ ହେଇକି ରହିବ, ଯେଉଁଟାକି ଆପଣ ପବନ ହେଲେ ସେମାନେ ଆମେରିକାନ ବାଲା କହୁଛନ୍ତି, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି, ସେ କହୁଛନ୍ତି ଅପ୍ ଟୁ 5 ମାହଲା ଆପଣ କରନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ମେଟେରିଆଲଟା ଆପଣ ୟୁଜ୍ କ'ଣ କରୁଛନ୍ତି?
ମେଟେରିଆଲ ମେନ୍ ହେଉଛି ଷ୍ଟ୍ରକ୍ଚର, ଆଇରନ୍ ଷ୍ଟ୍ରକ୍ଚର ଭିତରେ ରହୁଛି। ତାପରେ ଯେଉଁ ମେଟେରିଆଲଟା ଆପଣ ତ ସେଇଟା FRP କହୁଛନ୍ତି, ଫାଇବର ରେନଫୋର୍ସ ପ୍ଲାଷ୍ଟିକ୍। କିନ୍ତୁ ସହଜ ଉପାୟ ହେଉଛି ହେଲମେଟ୍ ଯେଉଁ ପିନ୍ଧୁଛନ୍ତି ମ୍ୟାଟେରିଆଲଟା, ସେଇ ମ୍ୟାଟେରିଆଲରେ ଏଇଟା ତିଆରି। ହେଲମେଟ୍ଟା ଆପଣ ଦେଖନ୍ତୁ, ଆମେ ମେଟେରିଆଲର ପୁଣି ସମସ୍ତେ ଭାବୁଛନ୍ତି ଅଳ୍ପ ଦିନରେ କ'ଣ ଖରାପ ହେଇଯିବ, କ'ଣ ହେଇଯିବ। ଆପଣ ଗୋଟେ ଗାଡ଼ି କିଣୁଛନ୍ତି, ଯାହା ବି କିଣୁଛନ୍ତି, ମୋଟରସାଇକେଲଟେ, ସ୍କୁଟିଟେ, ଯେଉଁ ହେଲମେଟ୍ଟା ଲଗାଉଛନ୍ତି, 10 ବର୍ଷ ପରେ ମୋଟରସାଇକେଲ ଫୋପାଡ଼ି ଦେଉଛନ୍ତି ଆପଣଙ୍କର କି ବିକି ଦେଉଛନ୍ତି, କିନ୍ତୁ ହେଲମେଟ୍ଟା ଆପଣ ଦେଖିଥିବେ ଯାହାକୁ ସେୟା ଘରେ ପଡ଼ିଥିବ, ରଙ୍ଗ ଫଙ୍ଗ ଟିକେ ଛାଡ଼ିଥିବ। ସେଇଭଳିଆ ୟାର କିଛି ୟାର ରିସାଇକ୍ଲିଂ ନାହିଁ। ଆପଣ ଆକୁ ବାଡ଼େଇକି ଭାଙ୍ଗିକି ଅଲଗା ଗୋଟେ କ'ଣ କରିଦେବେ କି ଚୋର ଆସିକି ନେଇକି ପଳେଇବ, ତାକୁ ରିସାଇକ୍ଲିଂ କରି ବିକିଦେବ। ଯେମିତି ପ୍ଲାଷ୍ଟିକ୍ ଗୁଡ଼ାକ, ଆପଣ ପ୍ଲାଷ୍ଟିକ୍ ଗୁଡ଼ାକ ବିକିଦେବେ, ଆପଣ ନେଇକି ତରଳେଇ ବିକିଦେବେ, ଆକୁ ତରଳେଇ ପାରିବେ। ଥରେ ଯେଉଁ ସେପ୍ ନେଇଗଲା, ଏ ଘର ସେପ୍ ନେଇଗଲା ମାନେ ସେପ୍, ତାକୁ ଆପଣ ତାକୁ ଭାଙ୍ଗିକି ଇଏ କରିପାରିବେ। ଆଉ ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ଗାଁ ଗଣ୍ଡା ପାହାଡ଼ ଉପରେ ଆପଣ ଘର କରିବା, ବୋହିକି ନେବା ଇଏ କଷ୍ଟ ହେଉଛି। ଇଏ ଆମର କରିଛୁ ଆପଣଙ୍କର ଏଇଟା ଆପଣଙ୍କ ଲକ୍ ସିଷ୍ଟମ୍ କରୁଛି, ମେଲ୍ ଫିମେଲ୍ ଆପଣଙ୍କ ଗୋଟେ ଗୋଟେ ପାର୍ଟ ଯାଇକି ପୁରା ଫ୍ରିରେ ପଳେଇବ। ଆପଣ ଉପରେ ଯେଉଁଠି ଘର ତିଆରି କରିବେ ସେଠି ଆମକୁ ମ୍ୟାକ୍ସିମମ୍ 2 ଦିନରେ ଘରଟା ଛିଡ଼ା କରିପାରିବ। ମେଲ୍ ଫିମେଲ୍ ଯାଇକି ଆଟାଚ୍ ହେଇଯିବ, ଷ୍ଟ୍ରକ୍ଚରଟା ଛିଡ଼ା ହେଇଗଲା, ଇଏ କରୁ କବାଟ ଫବାଟ ଲଗେଇଦେଲୁ, ଛାଡ଼ିଦେଲୁ, ହେଇଗଲା।
ଛାତ ଉପରେ ରଖିଲେ ଏଇଟା କେତେ ମାନେ ଆପଣଙ୍କୁ ମାନେ ଛାତର କ'ଣ କେମିତି ବୋଲ୍ଟ କି କ'ଣ ସେଇଟା କେମିତି ରଖୁଛନ୍ତି ଛାତ ଉପରେ?
ସେଇଟା ଆମର ତାର ଷ୍ଟ୍ରକ୍ଚରଟା ତ ଟୋଟାଲ ବୋଲ୍ଟିଂ ହେଉଛି। ଆପଣ ବୁଲେଟ୍ର ତାର ଆପଣ ଯେମିତି ଦେଖିଥିବେ, ଆପଣ ଆଣ୍ଟିନା ଗୁରା ଲାଗୁଛି ସବୁ। ଆଣ୍ଟିନାରେ ଦେଖନ୍ତୁ, ପବନ ହେଲେ ଆପଣ ଦୁଇଟି ବୋଲ୍ଟରେ ସେ ଆଣ୍ଟିନା କିଛି ହେଉନି। ହଁ, ଛତା ଯେଉଁ କହୁଛି, ଛତା, ସେ ଯେଉଁ ଛତାର ସେଇଭଳି ଆମର ତାର ଗୋଟେ ଅଛି, ଅଲଗା ବୋଲ୍ଟିଂ ସିଷ୍ଟମ୍ ଅଛି। ସେଇଟା ଆପଣ କଲେ କିଛି ଅସୁବିଧା ନାହିଁ, ସେ ରହିବ। ଆପଣ ଯେହେତୁ ଷ୍ଟିଲ୍, ତାର ଫ୍ରେମ୍ ହେଉଛି ଷ୍ଟିଲ୍ ଷ୍ଟ୍ରକ୍ଚର, ମାନେ GI pipe structure, ଇଏ ଫାଇବର ତାପରେ ଆମେ ଦେଇଛୁ। ଆଉ ଗୋଟେ ଜିନିଷ, ଲୋକ ଭାବୁଛନ୍ତି ଗରମ ହେବ, ଇଏ ହେବ। ଆମେ ୟା ଦେହରେ ଯେମିତି ଆମେ ଗୋଟେ ଆଇସୋପୋଲି ଦେଉଛୁ, ଗୋଟେ କେମିକାଲ ଅଛି ଯେଉଁଟା ଫ୍ରିଜ୍ ଭିତରେ ଆପଣ ଦେଖିଥିବେ ଫୋମ୍ ଟାଇପ୍ର ଦିଆହେଉଛି। ସେଇଟା ଭିତର ଥଣ୍ଡାଟାକୁ ବି ବାହାରେ ଛାଡ଼ିବନି କି ବାହାର ଗରମଟା ଭିତରକୁ ଆଣିବନି। ସେଇଟା ଟିକେ ଏକ୍ସଟ୍ରା ପଇସା, ଯିଏ ଚାହିଁବ ଆମେ କରିପାରିବୁ। ଏ ଯେଉଁଟା ଆମର ଯେଉଁ ୱାଲ୍ ଥିକନେସ୍ 5 ଇଞ୍ଚ ଅଛି, 5 ଇଞ୍ଚ ଭିତରେ ଆମେ ସେଇଟା ଇଞ୍ଜେକ୍ଟ କରିଦେଲେ ସେଇଟା ଫୁଲିଯିବ, ମାନେ ଥର୍ମୋକୁଲ ଭଳିଆ ଫୁଲିଯିବ। ସେଭ୍ ହେଇଗଲେ ଆପଣଙ୍କର ଆଉ ଏକରେ ଷ୍ଟ୍ରଙ୍ଗ ହେଇଯିବ। ସେଇଟା କ୍ୟାଚ୍ କରିଦେବ ୱାଲ୍ ଭିତରେ ରହିକିନି। ସେଇଟା ଆମେ ଆକ୍ଚୁଆଲି ୟୁଜ୍ କରୁଛୁ ବୋଟ୍ ଭିତରେ ବି। ବୋଟ୍ ଭିତରେ ଯେତେବେଳେ ବୋଟ୍ରେ ମାଡ଼ ହେଇଗଲେ ବି ଆପଣ କଣା ହେଲେ ପାଣି ପଶେନି, ସେଇଭଳିଆ ଆମେ ୟା ଦେହରେ ବି ପ୍ଲାନିଂ କରିଛୁ। ଆଉ ଗୋଟେ ପ୍ରୋଜେକ୍ଟ ବି ଆମେ କରିଛୁ ତାକୁ।
ଏଠି ଯେଉଁ ପ୍ରୋଜେକ୍ଟଟା କରିଛନ୍ତି, ଏଇଟା କ'ଣ କେବଳ ମାନେ ଏଠି ସେଲ୍ ପାଇଁକି ଆପଣଙ୍କର ଯେଉଁ ଆଜି ଇଏ କରି ମାନେ ଆମର ଡେକୋରେସନ୍ କରିଛନ୍ତି, ନା ଏଇଟା ଆପଣଙ୍କର ଏଠି କିଛି ପ୍ରୋଜେକ୍ଟ କରିବାର
ନାଇଁ, ଶୁଣନ୍ତୁ, ମେନ୍ ହେଉଛି କ'ଣ କି, ଲୋକଙ୍କୁ ଯାହା ଫଟୋ ଦେଖାନ୍ତୁ, ଯାହା ଦେଖାନ୍ତୁ, ସେ କେବେ ବିଶ୍ୱାସ କରିବେନି। ଫଟୋ ଆପଣ ଯେତେ ଦେଖାନ୍ତୁ, ଯଦି ପ୍ରାକ୍ଟିକାଲି ନ ଦେଖିବେ, ସେମାନେ ଆମ ସ୍ପେଶିଆଲି ଓଡ଼ିଶାର ଲୋକ, ସେ ଆସିବେ, ଦେଖିବେ, ଚଢ଼ିବେ, ଇଏ କରିବେ। ତେଣୁ ଆମେ ତାଙ୍କୁ ବିକିବା ଆଗରୁ ତ ପ୍ରଡ଼କ୍ଟଟା ଦେଖିବା। ଆମେ ବି ଯାହା ଆଗରୁ ବି ଜିନିଷ କରିଛୁ, ଆପଣ ବି ଦେଖୁଥିବେ, ଆମର ତିଆରି ଚାଲିଛି ଗୋଟେ ପ୍ରୋଜେକ୍ଟ। ଏଇଟା ଗୋଟେ ନୂଆ କନସେପ୍ଟ ପ୍ରୋଜେକ୍ଟ। ଆମେ ଷ୍ଟୁଡ଼ିଓ ଗୋଟେ କରୁଛୁ, ଯେଉଁଟାକି ସୁଇମିଂ ପୁଲ୍ ରହିବ, ରେନ୍ ଡ୍ୟାନ୍ସ ରହିବ, ନୂଆ କନସେପ୍ଟ, ଆଡ଼ଭେଞ୍ଚରସ୍ ଗେମ୍ ରହିବ ତା ଦେହରେ। ଆଉ ଛୋଟ ପିଲାମାନେ ତା ଦେହରେ ସବୁ ମଜା କରିବେ, ବାପା ମା' ମାନେ ମଜା କରିବେ। ଏଇଟା ଓଡ଼ିଶାରେ କନସେପ୍ଟ ବି ନାହିଁ। ସେଇଟା ଆମେ ଡିସେମ୍ବରରେ ଲଞ୍ଚ କରିବୁ। ଆଉ ମାନେ ପବ୍ଲିକଙ୍କ ପାଇଁ ବି ତା ଦେହରେ ଆମେ ୟା ଦେହରେ ବି କିଛି ସାଇନ୍ସ ଆଇଟମ୍ ରଖୁଛୁ। ଯେଉଁ ଷ୍ଟୁଡ଼ିଓ ଭିତରେ ଆପଣ ଏଜୁକେସନାଲ୍ କିଛି, ପିଲାମାନେ ଆପଣଙ୍କର ଖାଲି ବହି ପାଠରେ ଦେଖି ଦେଉଛନ୍ତି ଏଇଟା ନ୍ୟୁଟନ୍, ପ୍ରାକ୍ଟିକାଲି ଜାଣିପାରୁନାହାନ୍ତି। ତାର ଗୋଟେ ପାର୍ଟ ରଖିବୁ। ୟା ଦେହରେ ସବୁ ମିଶିକି ଆମର ଏ ଷ୍ଟୁଡ଼ିଓଟା ଡିସେମ୍ବରରେ ଲଞ୍ଚ ହେବ।
ମଣ୍ଡପ?
ମଣ୍ଡପ, ଷ୍ଟୁଡ଼ିଓ ସବୁ ମିଶିକି ରହୁଛି ତା ଭିତରେ। ଆଉ ତ କିଛି କମର୍ସିଆଲ ନହେଲେ ଚଳିବା କେମିତି ଆମେ, ଜାଣିଲେ? ତେଣୁ ଏ ଘର ଆକ୍ଚୁଆଲି ମାନେ ଗରିବ ଲୋକ ହୁଅନ୍ତୁ, ବଡ଼ ଆଉ ରିସୋର୍ଟ ବାଲାଙ୍କୁ ବର୍ତ୍ତମାନ ସୁଦ୍ଧା ମୋତେ ଗୋଟେ ରିସୋର୍ଟରୁ କାଲି ବି ମୁଁ ପାଇଛି, 10ଟା ଅର୍ଡ଼ର ପାଇଛି କାଲି। ଆଉ ଆଜି ବି ଜଣେ ଦୁଇ ଜଣ ମୋ ପାଖକୁ ଟଙ୍କା ପଠାଇ ସାରିଲେଣି ଆଉ କୋଟେସନ୍ ସବୁ ମାଗିଛନ୍ତି। ତଥାପି ମୁଁ ଯେତିକି ଭାବୁଛି, ବର୍ତ୍ତମାନ ପାଇଁ ମୋ ପାଖରେ ବର୍ଷକର ଅର୍ଡ଼ର ଆସିଗଲାଣି। ଆଉ ବାହାର ତ ବହୁତ ଡିମାଣ୍ଡ ହେଇଛି। ତାକୁ ସେଇ ଅନୁସାରେ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଜାଗା ହେରିକା ଦେବ, କାରଣ ୟା ପାଇଁ ଜାଗା ଦରକାର। ଧର ମୋତେ 100ଟା ଅର୍ଡ଼ର ଆସିଲା, ମୁଁ କେଉଁଠି ରଖିବି ତିଆରି କରିକି ପୁଣି ପଠେଇବି? ସେଥିପାଇଁ ଜାଗା ଦରକାର। ଗଭର୍ଣ୍ଣମେଣ୍ଟ ଯଦି ହେଲ୍ପ କରିବ, ଜାଗା ଦେବ, ଇଏ କରିବ, ସେଇ ଅନୁସାରେ ପିଲା ବି ଏଠି ଚାକିରି ପାଇବେ। ମିନିମମ୍ 100। ବର୍ତ୍ତମାନ ତ ପିଲା 50 ଜଣ କାମ କରୁଛନ୍ତି, ଆଉ କିଛି ପିଲା ବି ଏନଗେଜମେଣ୍ଟ ପାଇବେ, ଓଡ଼ିଶା ବାହାରକୁ ଜିନିଷ ଯିବ, ଏଭଳିଆ ହେବ, ଦେଖିବା।
ଏ ଘର ଭିତରେ ଯଦି ଆମେ ରହିବୁ, ଏଇଟା କିଭଳି ଭାବରେ ଓଡ଼ିଶାରେ ଆଦୃତ ହେଇପାରିବ?
ଦେଖନ୍ତୁ, ଓଡ଼ିଶାରେ ତ ମାନେ ଏଇଟା ନୂଆ ଅଛି, କନସେପ୍ଟଟା ଫାର୍ଷ୍ଟ ନୂଆ ଅଛି। ଆଣ୍ଡ ଦେଖନ୍ତୁ, ମୁଁ କିଟ୍ ୟୁନିଭର୍ସିଟି ଯେହେତୁ ପାସ୍ ଆଉଟ୍ କରିଛି ଆଣ୍ଡ ମୋର ବହୁତ ଇଣ୍ଡିଆ ବାହାରର ଫ୍ରେଣ୍ଡସ୍ ଅଛନ୍ତି, ଫ୍ରେଣ୍ଡ ସର୍କଲ୍ ମୋର ବହୁତ ଇଣ୍ଡିଆ ବାହାରର। ଆଣ୍ଡ ତାଙ୍କ ମେଣ୍ଟାଲିଟିରେ ଓଡ଼ିଶା ବହୁତ ବ୍ୟାକୱାର୍ଡ଼ ଅଛି ଏଇସବୁ ଜିନିଷରେ। ଆଣ୍ଡ ତାଙ୍କର ହିସାବରେ ତାଙ୍କ କଣ୍ଟ୍ରିରେ ମାନେ 20-25 ଇୟର୍ସ ଏଇସବୁ ଜିନିଷ ଆପଣ ପାଇପାରିବେ ଆଗରୁ। ଆଣ୍ଡ ଆମର ଏଇସବୁ ଜିନିଷ ଯେମିତିକି ଆପଣ ଦେଖିବେ ଡବଲ୍ ଷ୍ଟୋରେଜ୍ ହାଉସ୍, ଏଗୁଡ଼ା ସବୁ ଆପଣ ରିସର୍ଟ, କଟେଜ୍ ବଗେରାରେ ଏସବୁ ଆରାମସେ ଆପଣ। ଆଉ ଏଇଟା ଆମର ଆପଣଙ୍କ ୱିଣ୍ଡ 200 ସ୍ପିଡ଼ରେ ଏଇଟା ଆରାମସେ କଣ୍ଟ୍ରୋଲ୍ କରିପାରିବ, ଘରର କିଛି ବି ହାର୍ମ ହେବନି ଘରକୁ। ଆଣ୍ଡ ଏଇଟା
ସ୍ଥାୟିତ୍ୱ କେତେ ଦିନ ଏଇଟା, ମାନେ ଆର ଲଙ୍ଗଜିଭିଟିଟା କେତେ?
ଆପଣ ହେଲମେଟ୍ ଯେଉଁ ମ୍ୟାଟେରିଆଲ୍ FRP, long lasting, ଆପଣ କିଛି ହେବନି, ରଷ୍ଟ ହେବନି, ନିଆଁ ବି ଏତେ ଜଲ୍ଦି ଧରିବାର ନାହିଁ ଆର।
ଟେମ୍ପରେଚର?
ଟେମ୍ପରେଚର ଆପଣଙ୍କର କିଛି ଅସୁବିଧା ହେବନି।
ଏଇଟା କ'ଣ ଲାଗିବ? ମାନେ ଆମର ଜର୍ମାନରେ ଘର ତ ବହୁଳ ଭାବରେ ମାନେ ତିଆରି ହେଉଛି। ଆମେ ଏଇ ଓଡ଼ିଶାରେ ଏଇ ଯେଉଁ ମାର୍କେଟିଂଟା କେମିତି ଚାଲିବ ବୋଲି ଆପଣଙ୍କର ଲକ୍ଷ୍ୟ ରହିଛି ସାର୍?
ଓଡ଼ିଶାରେ ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗରିବ ଲୋକଙ୍କୁ ଯେଉଁ ଘର ଦେଉଛି, ଯେଉଁ ଇନ୍ଦିରା ଆବାସ, ସେଇଟା ସେ ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟକୁ କହିପାରିବା କି ଦ୍ୟାଟ୍ ଏଇ ଘରଟା ସପ୍ଲାଏ କଲେ ଗରିବମାନଙ୍କୁ ଯେତେବେଳେ ଫ୍ଲଡ଼୍ ଆସୁଛି ସେ ସିଫ୍ଟ କରିପାରିବେ ୱିଦାଉଟ୍ ଏନି କିଛି ହାର୍ମ ହେବନି, ନା ଲୋକଙ୍କୁ ହେବ ନା ଘରକୁ ହେବ।
ଇନ୍ଦିରା ଆବାସ।
ଫିର୍ ଫ୍ଲଡ଼୍ ଗଲା ପରେ ସେମାନେ ଆସିକି ଫିର୍ ସିଫ୍ଟ କରିପାରିବେ ଘରଟାକୁ।
ହଉ, ବହୁତ ବହୁତ ଧନ୍ୟବାଦ।
Thank you.
SS Kajal craft ପ୍ରଥମ କରି ଓଡ଼ିଶାରେ ନୂଆ ଚିନ୍ତାଧାରାରେ ଏଭଳି ଘର ନିର୍ମାଣ କରିଛି। ଏହାକୁ କୌଣସି ଆବାସ ଯୋଜନାରେ ସାମିଲ କରାଗଲେ ଜଣେ ଗରିବ ଲୋକ ଅତି ସହଜରେ ଘର ଖଣ୍ଡିଏ ପାଇପାରନ୍ତା ବୋଲି ସେ କହିଛନ୍ତି। ଏହି ଫାଇବରର ବିଭିନ୍ନ ପ୍ରକାର ଘର କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ତେଲେଙ୍ଗାପେଠ ନିକଟସ୍ଥ କୁମ୍ଭାରରାଜପୁର ଗ୍ରାମରେ ମିଳିପାରିବ। ଏଥିସହ ଫାଇବରରେ ନିର୍ମିତ ପଶୁ ପକ୍ଷୀ ଟଏଲେଟ୍ ଘର, ଦୋଳି, ବୈଠକ ରୁମ୍ ମଧ୍ୟ ଏଠାରେ ଉପଲବ୍ଧ। ଯେଉଁମାନେ ଏହାକୁ କିଣିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ଏହି ସ୍ଥାନକୁ ଯାଇ ନିଜର ଅର୍ଡର ଦେଇପାରିବେ ବୋଲି ନିର୍ଦ୍ଦେଶିକା କହିଛନ୍ତି।
ଆପଣ ଏଠି ଦେଖିଲା ପରେ କ'ଣ ଅନୁଭବ କରୁଛନ୍ତି?
ମୋତେ ଅନୁଭବ ହେଉଛି ଯେ ଓଡ଼ିଶା ଆଗକୁ ବଢ଼ୁଛି। ଗୋଟେ ନୂଆ ଜିନିଷ ଆମେ ଆଜି କରିଛେ, ଆଉ ଏଇ ଜିନିଷଟା ନିହାତି ଭାବରେ ଏଠି ଆମର ଆବଶ୍ୟକ ନା। ଆମେ କୌଣସି ଗୋଟେ ଜାଗାରେ ଟେମ୍ପୋରାରିଲି ଘର କରିବା, ମୋର ଯେମିତି ଗୋଟେ ଜାଗା ଅଛି, ମୁଁ ତାକୁ ପରମାନେଣ୍ଟ ଷ୍ଟ୍ରକ୍ଚର କରିବା ପୂର୍ବରୁ ମୁଁ ଚାହୁଁଛି ଟେମ୍ପୋରାରିଲି କିଛି ଦିନ କରିବା ପାଇଁ, ତ ସେ କ୍ଷେତ୍ରରେ ଏଇଟା ବହୁତ ଗୋଟେ ବହୁତ ଉପଯୋଗୀ ହେବ।
ନାଇଁ, ଆପଣ ଭାବୁଛନ୍ତି କି ଏଇଟା ଅଛି ମାନେ ଇଟାରେ କନଷ୍ଟ୍ରକ୍ସନ୍ କରିବା ଠାରୁ ଏଇଟା କମ୍ ପଇସାରେ ହେଇପାରୁଛି କି?
ଆବସଲ୍ୟୁଟଲି, କମ୍ ପଇସାରେ ହେଇପାରୁଛି।
ଆପଣ ଯେତେବେଳେ ଇଟାରେ କରିବେ ଏଇଟାକୁ, ତାପରେ କ'ଣ କରିବେ ବୋଲି ଭାବିଛନ୍ତି? ଯଦି ଆପଣଙ୍କର ଇଟାରେ କନଷ୍ଟ୍ରକ୍ସନ୍ କଲେ, ତାପରେ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ହଁ, ଯେ ମୋ କ୍ଷେତ୍ରରେ ତ ମୁଁ ଆଉ ମୋର ଅଲଗା ଜାଗା ଅଛି, ମୁଁ ତାକୁ ସିଫ୍ଟ କରିଦେବି। ତ ସେ ଯିଏ ଯେଉଁଠି ନେବା ପୂର୍ବରୁ ସେ ତାର ପ୍ଲାନିଂ କରିକି ନେବ ଆଉ।
ତା ଅର୍ଥ ଆପଣ ପରୋକ୍ଷରେ କହୁଛନ୍ତି ବା ପ୍ରତ୍ୟକ୍ଷରେ କହୁଛନ୍ତି ଯେ ଏ ଜିନିଷ ଓଡ଼ିଶାରେ ହେଲେ ଆଦୃତ ହେଇପାରିବ।
ନିଶ୍ଚିନ୍ତ ରୂପେ ଆଦୃତ ହେବ, ଏଥିରେ କୌଣସି ଦ୍ୱିତୀୟ ସନ୍ଦେହ ନାହିଁ।
ମାନେ ଗୋଟେ ଗରିବ ଲୋକ ପାଇଁ ଆଦୃତ ହେଇପାରିବ ଏଇଟା?
ଗରିବ କାହାକୁ କହୁଛନ୍ତି ଆପଣ? ମାନେ କେତେ ଗରିବ?
ନାଇଁ, ଆପଣ ତ ଓଡ଼ିଶା ଗୋଟେ ତ ଯେତେବେଳେ ଗରିବ ରାଜ୍ୟ, ଆ ଦେହରେ ମାନେ ସମସ୍ତଙ୍କ ପାଇଁ ଏଇଟା କାର୍ଯ୍ୟରେ ଲାଗିପାରିବ ନା ନାଇଁ ସେଇ ମାନେ ଯେଉଁମାନେ ମାନେ ଧନୀ ଶ୍ରେଣୀୟ ଲୋକମାନଙ୍କ ପାଇଁ କାର୍ଯ୍ୟରେ ଲାଗିବ?
ଯେଉଁମାନେ ସହରରେ ରହୁଛନ୍ତି ତାଙ୍କ ପାଇଁ ନିଶ୍ଚିନ୍ତ ରୂପେ କାର୍ଯ୍ୟରେ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଗାଁ କ୍ଷେତ୍ରରେ ଏଇଟା ରହିବା ପାଇଁ ତ ନିଶ୍ଚିନ୍ତ ରୂପେ ଏତେ କାର୍ଯ୍ୟରେ ଆସିପାରିବନି। ରାଦର ଟୁରିଜିମ୍ ପ୍ଲେସ୍ରେ ବା ଦୋକାନ ଟାଇପ୍ର କରିବାକୁ ହେଲେ ଏଇଟା, ବା ହୋଟେଲ ଟାଇପ୍ର କରିବାକୁ ହେଲେ ଏଇଟା କାମରେ ଆସିବ।
ହୋଟେଲ ଯେଉଁ କହିଲେ ଆପଣ କରିବା ପାଇଁ, ହୋଟେଲ ତ ମାନେ ନିଆଁର ବେଶୀ ମାନେ କାର୍ଯ୍ୟକ୍ରମ, ଏଥିରେ ନିଆଁଟା କେତେ ଦୂର ଏଇଟା ସପୋର୍ଟ ନେବ?
କାଜଲ ବାବୁ ତ କହୁଥିଲେ ଯେ ଏଇଟା ଫାୟାର ପ୍ରୁଫ୍ ବୋଲି।
ସମ୍ପୂର୍ଣ୍ଣ ଫାୟାର ପ୍ରୁଫ୍?
ଏକ୍ଜାକ୍ଟ।
ଖାଲି କଳା ପଡ଼ିଯିବ ସେ କହୁଥିଲେ, ଏଇଟା ଖାଲି କଳା ପଡ଼ିଯିବ ଯେଉଁ ଜାଗାରେ ଇଲେକ୍ଟ୍ରିକାଲ
କିଛି ଲାଇଫ୍ ରିସ୍କ ନାହିଁ?
ନାଇଁ।
ସର୍କିଟ୍ ହବ, ସେ କଳା ପଡ଼ିଯିବ, ବଟ୍ ଲାଇଫ୍ ରିସ୍କ ନାହିଁ ବୋଲି କହୁ।
କାଜଲ ବାବୁଙ୍କ ଟିମ୍ଙ୍କ କହିବା ହିସାବରେ ଲାଇଫ୍ ରିସ୍କ ନାହିଁ।
ଆଚ୍ଛା, ଏଇଟା ଆପଣ ଚିନ୍ତା କରୁଛନ୍ତି ଓଡ଼ିଶାରେ ଆଦୃତ ହେଇପାରିବ ଏଇଟା?
ନିଶ୍ଚିନ୍ତ ରୂପେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ହଁ, ହଉ, ଧନ୍ୟବାଦ।
ଆଜ୍ଞା।
ଲୋକମାନଙ୍କୁ ସବୁ ମାନେ ସୋଲାର ସିଷ୍ଟମ୍ ଦେବା ପାଇଁ ମୁଁ ଲୋକମାନଙ୍କୁ ଗୋଟେ ଡେମୋ ପିସ୍ ଦେଇକି ଏ ଘରକୁ ଡେକୋରେଟ୍ କରିଛି, ସୋଲାର ଚାଲୁଛି ସେ ଘର।
ଆଜ୍ଞା। ଆଜ୍ଞା।
ସୋଲାର ଉପରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯେଉଁଟା ଯେମିତି ଆସୁଛି ଏବେ, ଯେଉଁଭଳିଆ ଲୋକମାନେ ଯେଉଁ ଟାଟା ଯେଉଁ ନେଲା ପରେ ଲୋକମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତା ପାଇଁ ସୋଲାର ସିଷ୍ଟମ୍ ଭଲ ସଜେସନ୍ ବୋଲିକି। ଆଉ ସୋଲାରଟା ଭଲ ବି ରେଜଲ୍ଟ ଦେଉଛି, ମାନେ ଇଲେକ୍ଟ୍ରିକ୍ ବିଲ୍କୁ କମେଇକି ବହୁତ ରେଜଲ୍ଟ ଭଲ ଦେଉଛି। ସେଥିପାଇଁ ମୁଁ ସୋଲାର ସିଷ୍ଟମ୍ କରିକି ଏଠି ଗୋଟେ ଡେମୋ ଦେଇକି ଏ ପାର୍କକୁ ସୋଲାର ସିଷ୍ଟମ୍ଟି କରିବା ପାଇଁ ଚେଷ୍ଟା ଚାଲେଇଛି।
ତାପରେ ଏଇ ଯେଉଁ ଘର ହେଇଛି, ଆପଣଙ୍କୁ କେମିତି ଲାଗୁଛି ଆଗକୁ?
ଘର ବହୁତ ସୁନ୍ଦର ଲାଗୁଛି।
ଆଗକୁ କେମିତି?
ଆଗକୁ ଆହୁରି ବହୁତ ଡେଭଲପମେଣ୍ଟ କରିବ। ସାର୍ଙ୍କ ଯେଉଁ ପ୍ରୋଜେକ୍ଟ ଚଲେଇଛନ୍ତି, ଏଇଟା ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଚାଲିଛି ଏଇଟା, କାହିଁକିନା ଆମେ ବି ଜାଣିନଥିଲୁ।
ହୁଁ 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 ହୁଁ
ମୁଁ ବି ଏଠିକି ଆସିବା ପୂର୍ବରୁ ମୁଁ ଦିନେ ନ୍ୟୁଜ୍ରେ ଦେଖିଲି।
ହୁଁ ହୁଁ ହୁଁ
ତାପରେ ମୁଁ ନିଜେ ସ୍ଥିର କଲି ଯେ ନା, ଏ ଜାଗାରେ ଯଦି ଆମେ ସୋଲାର ସିଷ୍ଟମ୍ ଦେବା, ତାହେଲେ ଏ ଲୋକ ଯଦି ସିମେଣ୍ଟ ବାଲିରେ ଘର କରିବା ପାଇଁ ଯଦି ଭୟ, ଅଧିକ ଖର୍ଚ୍ଚ ହେଉଛି କିମ୍ବା ଭୂମିକମ୍ପ ପାଇଁ ବି ଡର ହେଉଛି, ଲୋକମାନେ ଏ ଘରକୁ ନେଇକି ଆପଣ ସୋଲାର ସିଷ୍ଟମ୍ କରିକି ଚଲେଇ ପାରିବେ।
ହୁଁ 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 ହୁଁ।
ଆଉ ଇଏ ଫାଇବର ଘର ଆଗାମୀରେ ବହୁତ ଭଲ ଚାଲିବ, ଲୋକମାନେ ବହୁତ ରେଜଲ୍ଟ ଭଲ ଆସିବ ଆ ଦେହରେ।
ଗୋଟେ ଗରିବ ଶ୍ରେଣୀର ଲୋକ ଘରଟା ନେଇପାରିବେ ନା ଓନ୍ଲି ଫର୍ ଖାଲି ଯେଉଁ ଧନୀ ଶ୍ରେଣୀର ଲୋକ ନେବେ?
ନିଶ୍ଚିନ୍ତ ନେଇପାରିବେ। ମାନେ ଆର ନାଇଁ, ଏଇଟା ଗରିବ ଶ୍ରେଣୀର ଲୋକ ନେଇପାରିବେ, ଯେଉଁମାନେ ବହୁତ କମ୍ ପଇସାରେ ଘର କରିବା ପାଇଁ ଚାହୁଁଛନ୍ତି, ସିଙ୍ଗଲ ରୁମ୍ ଗୋଟେ କରିବା ପାଇଁ ଚାହୁଁଛନ୍ତି। ଆମର ଯେଉଁ ଆସୁଛି ବିଜୁ ପକ୍କା ଘର କିମ୍ବା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଆସୁଛି, ସେ ମାନେ ଯେତିକି ପଇସା ଦେଉଛନ୍ତି କି ତା ଦେହରେ ଏ ଘର ହେବା ପାଇଁ ପୁରା ପରଫେକ୍ଟ, ମାନେ ବହୁତ ଭଲ ସିଚୁଏସନ୍ ଏବେ।
ହୁଁ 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 ହୁଁ।
କିନ୍ତୁ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେଖି ଖୁସି ଲାଗୁଛି। ଛୋଟ ଛୁଆ ଏତେ ମୁଣ୍ଡରେ ବୁଦ୍ଧି ମାନେ ସଞ୍ଚୟ କରି କରିଛି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ସମସ୍ତେ ଆମେ ଖୁସି।
ସମସ୍ତେ ଖୁସି।
ସମସ୍ତେ ଖୁସି, ବହୁତ ଖୁସି।
ଆଉ ଭାଇଙ୍କୁ କ'ଣ କହିବେ?
ଭାଇକି ଭାଇକୁ କହିବି ମାନେ ବହୁତ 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 ମାନେ ଉନ୍ନତି କରୁ।
କାଜଲ ଭାଇଙ୍କୁ କ'ଣ କହିବେ?
ଏମିତି ଆମେ ଖୁସି ହଉ, ସବୁବେଳେ ଆସିଥାଉ, ଏମିତି ଖୁସି ଲାଗିଲା।
ଏ ଯେଉଁ ନୂଆ ଜିନିଷଟି ହେଇଛି,
ନୂଆ ଜିନିଷ ପାଇଁ ଆମେ ବହୁତ ଖୁସି।
ଖୁସି।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିଲୁ। କେବେ ତ ଏମିତି ହେଇନଥିଲା। ମୋ ଭାଇ ଯେହେତୁ କରିଛି, ମୋତେ ବହୁତ ଖୁସି ଲାଗିଲା।
ଠିକ୍ ଅଛି।
ଆଉ ମାମୁଙ୍କ ଝିଅ କରିଛନ୍ତି, ତାଙ୍କର ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଏଥିରେ ଲଗେଇଛନ୍ତି, ତ ବହୁତ ଖୁସି ଲାଗୁଛି। ଯାହା ହଉ, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କିଏ ସାହସ କରିଛି ଏମିତି କରିବାକୁ। ତ ସମସ୍ତେ ବି ଏଇଟା ବହୁତ କମ୍ ରେଞ୍ଜରେ ନେଇକି କରିପାରିବେ। ଯାହାର ଘର ବି ଅସୁବିଧା ଥିବ, ସେମାନେ ନେଇପାରିବେ। ବହୁତ ବହୁତ ଖୁସି। ସେମାନେ ବହୁତ ଉନ୍ନତି କରନ୍ତୁ, ଆଗକୁ ଯାଆନ୍ତୁ, ସବୁଠି ଏଇଟା ଚାଲୁ।
Thank you.
Bureau report, Odisha Voice 24।